ଜୟ ଜଗନ୍ନାଥ। ମୁଁ ଅରମିକା।
ଆଉ ମୁଁ ଅରବିନ୍ଦ।
ଆମେ ଆମେରିକାର ନ୍ୟୁୟର୍କରେ ରହୁ। ଆପଣମାନେ ତ ଜାଣିଥିବେ ଏବେ ସିଚୁଏସନ୍ ଏଠି କେମିତି ଚାଲିଛି, ନ୍ୟୁୟର୍କରେ କେତେ କେସେସ୍, ବହୁତ ଅଧିକା କେସେସ୍। ତ ଆମେମାନେ ବହୁତ ହି କେୟାରଫୁଲ୍ ରହିବାକୁ ପଡ଼େ। ଆମେମାନେ ବେଶୀ ଘରୁ ବାହାରକୁ ବାହାରୁନା। ଏବେ ଆମେ ୟୁନିଭର୍ସିଟିର, ନ୍ୟୁୟର୍କର ଷ୍ଟେଟ୍ ୟୁନିଭର୍ସିଟିର କ୍ୟାମ୍ପସରେ, ଯେଉଁଟାକି ପୁରା ଖାଲି ଅଛି, ଆପଣମାନେ ଦେଖିପାରିବେ। ଏଇ ଜାଗା ଗୁଡ଼ା ବହୁତ ଅଧିକା ଭିଡ଼ ଥାଏ, ବହୁତ ଅଧିକା ଭିଡ଼ ଥାଏ। କିନ୍ତୁ ଏବେ ତ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନେ ଅଲମୋଷ୍ଟ ଏଠି ଯେଉଁମାନେ ଇଣ୍ଡିଆର ଜବ୍ କରୁଥିଲେ କି ଇଣ୍ଡିଆର ଷ୍ଟୁଡେଣ୍ଟସ୍ ମାନେ ଥିଲେ କି ରିସର୍ଚର୍ସ ମାନେ ଥିଲେ, ସେମାନେ ଅଲମୋଷ୍ଟ ଘରକୁ ଯାଇସାରିଛନ୍ତି। ଏବେ ବହୁତ ହି କମ୍ ଲୋକ ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଅଛନ୍ତି, ସେମାନେ ପ୍ରପର୍ ମେଜର୍ସ ନେଇକି ଘରୁ ବାହାରକୁ ବାହାରୁଛନ୍ତି। ମୁଁ ଆଜି ଆପଣଙ୍କୁ କିଛିଟା କ୍ଲିପ୍ସ ପ୍ରୋଭାଇଡ଼ କରିବି ଏଠିକାର ସୁପର ମାର୍କେଟର, ଯେଉଁଟାକି ବହୁତ ଭିଡ଼ ଥାଏ ଏଠି, ହାଇଲି ପପୁଲେଟେଡ଼ ଥାଏ। ସେସବୁ ଜାଗାରେ ବି ବହୁତ କମ୍ ଲୋକ ଅଛନ୍ତି ଆଉ ସେମାନେ ପୁରା ପ୍ରପର୍ ମେଜର୍ସ ନେଉଛନ୍ତି।
ଆମେମାନେ ଏକ୍ଜାକ୍ଟଲି ନ୍ୟୁୟର୍କର ଲଙ୍ଗ ଆଇଲ୍ୟାଣ୍ଡରେ ରହୁ। ସେଇଟା ନ୍ୟୁୟର୍କ ସିଟିକୁ ଲାଗିକି ଅଛି। ଆଉ ଆପଣଙ୍କୁ ଯେଉଁ କ୍ଲିପ୍ସ ଦେଖେଇଲି, ସେଇଟା ଗୋଟେ ନାମୀ ଦାମୀ ସ୍କୁଲର ଏଠିକାର। କିନ୍ତୁ ଆପଣମାନେ ଦେଖିପାରୁଥିବେ, ସେଠି କେହି ବି ନାହାନ୍ତି। ସେ ଜାଗା ସବୁ ବହୁତ ଭିଡ଼ ରୁହେ। ଆଉ ଏଇଟା ଗୋଟେ ହେଲା ନ୍ୟୁୟର୍କର ଗୋଟେ ନାମୀ ଦାମୀ ମଲ୍। ଏଠି ବହୁତ ଲୋକ ଥାନ୍ତି, ବହୁତ ଅଧିକା ଲୋକ ଥାନ୍ତି। କୋଉଠି ଆପଣଙ୍କୁ ଭିଡ଼ ଦେଖାଯାଉ କି ନ ଦେଖାଯାଉ, ଏଇ ଜାଗା ଆପଣଙ୍କୁ ସବୁବେଳେ ଲୋକ ଦେଖାଯିବେ। କିନ୍ତୁ ଏଇଟା ବି ଆପଣ ଦେଖୁଥିବେ କେତେ ଖାଲି ଅଛି। ଲୋକମାନେ ଘରୁ ବାହାରିବାକୁ ଡରି ଯାଇଛନ୍ତି। ଯେତେ ହେଇପାରୁଛି ଆଭଏଡ୍ କରୁଛନ୍ତି। ବହୁତ ଏମର୍ଜେନ୍ସି ଥିଲେ ହିଁ ବାହାରକୁ ବାହାରୁଛନ୍ତି। ଆପଣମାନେ ଏଠି ଦେଖିପାରିବେ କେମିତି ସବୁ ମେଜର୍ସ ନିଆହେଇଛି। ସବୁ କାର୍ଟ ଗୁଡ଼ା ସ୍ପ୍ରେ କରାହଉଛି ଗୋଟେ ରୁମ୍ରେ ପୁରା ହେଇକି, ବହୁତ ଭଲସେ ସ୍ପ୍ରେ କରାହଉଛି ତାକି ତା ଦେହରେ କିଛି ବି ଜର୍ମସ୍ ନ ରହୁ। ଦେନ୍ ଆପଣମାନେ ଦେଖିପାରିବେ ଏଠି ହ୍ୟାଣ୍ଡ ସାନିଟାଇଜର, ୱାଇପ୍ ସବୁ ଅଛି। ତାକୁ ନେଇକି ବି ଆମେ ଆମର ଆସ୍ୟୁରାନ୍ସ ପାଇଁ ଆମେ ଆଉଥରେ ସଫା କରିପାରିବୁ କାର୍ଡସ୍ ଆଉ ହାତ। ଦେନ୍ ମାସ୍କ ହେରିକା ତ ସମସ୍ତେ ପିନ୍ଧିକି ରହୁଛନ୍ତି। 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି ସବୁ ଜାଗାରେ। ଏମିତି ସେମାନେ ଷ୍ଟିକର୍ସ ଲଗେଇ ଦେଇଛନ୍ତି ତାକି ଲୋକମାନଙ୍କର ମନ ନଥିଲେ ବି ସେମାନଙ୍କର ମନ ପଡ଼ିଯାଉ ଆଉ ସେମାନେ 6 feet distance at least maintain କରନ୍ତୁ। ତ ବହୁତ ଭଲ ମେଜର ସେମାନେ ଏଠି ରହୁଛନ୍ତି। ଏଇଟା ହେଲା ତାଙ୍କର ବିଲିଂ ସେକ୍ସନ। ଏଠି ବି ଆପଣ ଦେଖିପାରୁଥିବେ, ଏଠି ବି ସବୁ ଟାଇପ୍ର ଆରେଞ୍ଜମେଣ୍ଟ ରହିଛି, କେମିତି ଆପଣ ନିଜକୁ ଡିସଇନଫେକ୍ଟ କରିବେ ଆଣ୍ଡ ଅଲ୍। ତ ଏଇଟା ହେଲା ନ୍ୟୁୟର୍କର ପରିସ୍ଥିତି।
ଆଉ ଆମେମାନେ ଓଡ଼ିଶାର ନ୍ୟୁଜ୍ ତ ସବୁବେଳେ ଦେଖୁଛୁ, ସବୁବେଳେ ଆମେ ଶୁଣିବାକୁ ମିଳୁଛି, ଆମକୁ ବହୁତ ଭଲ ଲାଗୁଛି। ନବୀନ ପଟ୍ଟନାୟକ ସାର୍ ବହୁତ ବଢ଼ିଆ ଷ୍ଟେପ୍ସ ନେଉଛନ୍ତି। ଆମେମାନେ ଆଜ୍ ଅ ଓଡ଼ିଆ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଆମେ ବାହାରେ ରହିକି ବି ଆମ ସମସ୍ତ ଘର ଲୋକ ଓଡ଼ିଶାରେ ହିଁ ଅଛନ୍ତି, ତ ଆମେ ବହୁତ ଟେନସନ୍ ହେଉଥିଲା ଏସବୁ ଶୁଣିକି। କିନ୍ତୁ ଦେଖିକି ଓଡ଼ିଶାର ସିଚୁଏସନ୍, ଏବେ ଯେଉଁ ଯେଉଁ ମେଜର୍ସ ନେଉଛନ୍ତି, ସେଗୁଡ଼ା ଦେଖିକି ଆମକୁ ବହୁତ ଅଧିକା, ମାନେ ଆମକୁ ଗୋଟେ ଆସ୍ୟୁରିଟି ମିଳୁଛି କି ସମସ୍ତେ ସେଫ୍ ଅଛନ୍ତି। ଏତେ ମେଜର୍ସ ନିଆହେଉଛି, ଏତେ ଲକଡାଉନ୍, ବାରମ୍ବାର ନୂଆ ନୂଆ ଲକଡାଉନ୍ ପିରିୟଡ଼୍ସ କାଢ଼ୁଛନ୍ତି, ତ ବହୁତ ଭଲ ଲାଗୁଛି ଏଗୁଡ଼ା ସବୁ ଦେଖିକି।
ମୁଁ ଆମ ଓଡ଼ିଶା ଭାଇ ବନ୍ଧୁଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଟ୍ରାଏ କରନ୍ତୁ ଘରେ ରହିବା ପାଇଁ ଆଉ ବାହାରକୁ ବହୁତ ହି କମ୍ ବାହାରନ୍ତୁ। ଆଉ ଯଦି ଦେହ ପା ଖରାପ ହେଉଛି, ଯଦି କିଛି ସିରିୟସ୍ ହେଉନି, ତାହେଲେ ହସ୍ପିଟାଲ ଜମା ଯାଆନ୍ତୁନି। ଘରେ ନିଜେ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଓନ୍ଲି ଯଦି ଖାଲି ବହୁତ ସିରିୟସ୍ ଅଛି, ଏମର୍ଜେନ୍ସି ଅଛି, ସେତିକି ବେଳେ ହିଁ ଖାଲି ହସ୍ପିଟାଲ ଯାଆନ୍ତୁ। ଆଉ ନିଜର କେୟାର ରଖନ୍ତୁ ଆଉ ଅନ୍ୟମାନଙ୍କ ବି ସପୋର୍ଟ କରନ୍ତୁ କି କାହାକୁ ଏଇ ରୋଗ ଯେମିତି କାହା ପାଖକୁ କାହାକୁ ନ ହଉ। ଆଉ ସବୁ ଜିନିଷ ସଫାସୁତୁରା ରଖନ୍ତୁ।
ଯେତେ ହେଇପାରିବ ସେତେ ଡିସଇନଫେକ୍ଟ କରନ୍ତୁ ବାହାରକୁ ଗଲେ କି ଭିତରକୁ ଆସିଲେ। ଟିକେ ନିଜର ସିନିୟର ସିଟିଜେନ୍ସ ମାନଙ୍କର କେୟାର କରନ୍ତୁ, କାହିଁକି ନା ଆମେମାନେ ତ ବାହାରେ ବୁଲିବା, କିନ୍ତୁ ଆମେ ଯଦି ଘରକୁ ନେଇକି ଆସିବା ତ ଘର ଲୋକ ବହୁତ ଏଫେକ୍ଟେଡ଼ ହେଇପାରିବେ ଏଇଠୁ। ତ ନିଜର ବି କେୟାର ରଖନ୍ତୁ, ଘର ଲୋକମାନଙ୍କର ବି ଏଇ ଟାଇମ୍ରେ ବହୁତ କେୟାର ରଖନ୍ତୁ, ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ମିଡ଼ିଆ ଲୋକଙ୍କୁ ସପୋର୍ଟ କରନ୍ତୁ ଆଉ ଏମିତି ଲୋକମାନଙ୍କୁ ସପୋର୍ଟ କରନ୍ତୁ ଯେଉଁମାନେ ଏଇ ଟାଇମ୍ରେ ଚାହିଁକି ବି ଘରେ ରହିପାରିବେନି। ପୁଲିସକୁ ସପୋର୍ଟ କରନ୍ତୁ, ମିଡ଼ିଆକୁ ସପୋର୍ଟ କରନ୍ତୁ, ଏମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ hats off to media, police and all the corona warriors. ଆମ ଓଡ଼ିଶାର ଯିଏ ବି କରୋନା ୱାରିୟର୍ସ ଅଛନ୍ତି, ଆମ ପୁରା ଭାରତର ଯିଏ ବି କରୋନା ୱାରିୟର୍ସ ଅଛନ୍ତି, ତାଙ୍କୁ ମୋର ନମସ୍କାର ଆଉ ତାଙ୍କୁ ମୋର ହ୍ୟାଟ୍ସ ଅଫ୍। ଆପଣମାନେ ବହୁତ ଭଲ କାମ କରୁଛନ୍ତି, ଆପଣମାନେ ଦେଶ ପାଇଁ ବହୁତ କିଛି କରୁଛନ୍ତି। ଏଇ ଟାଇମ୍ରେ ମାନେ ଆମକୁ ଶୁଣିକିରି କେମିତି ଡର ଲାଗିଯାଉଛି। ଆମେମାନେ ଘରୁ ବାହାରିବା ପୂର୍ବରୁ 100 ଥର ଭାବୁଛୁ, ବଟ୍ ଆପଣମାନେ ଆପଣଙ୍କ ନିଜ ଜୀବନକୁ ବି ପଛରେ ରଖିକି ମାନେ ଆପଣ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ତେଣୁକରି ଆମେମାନେ ରିଏଲି ଆପଣଙ୍କଠୁ ବହୁତ ଗ୍ରେଟଫୁଲ୍ ଅଛୁ ଆଉ ବହୁତ ଥ୍ୟାଙ୍କଫୁଲ୍ ଅଛୁ। ଆମ ପୁରା ପରିବାର ତରଫରୁ ଆପଣଙ୍କୁ କହିବାକୁ ଚାହୁଁଛୁ କି stay home, stay safe, senior citizens ମାନଙ୍କର କେୟାର କରନ୍ତୁ, ଛୋଟ ଛୁଆମାନଙ୍କର କେୟାର କରନ୍ତୁ, ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁନି, ଏ ରୋଗ ଘରକୁ ଆଣନ୍ତୁନି। ତ ଠିକ୍ ଅଛି, ଆଜି ଆମେମାନେ ରହୁଛୁ। ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର କରିଦିଅ। ନମସ୍କାର।